ବାତ୍ୟା ସମୟରେ କେଉଁଭଳି ଭାବରେ ସହରର ରାସ୍ତାଘାଟ ଅବରୋଧ ହେବ ନାହିଁ ବା ସହରର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଗଛ ସବୁ ଥାଏ, ସେ ସବୁ ଯଦି ଗଡ଼ିଯାଏ, ହୁଏତ ରାସ୍ତା ଅବରୋଧ ହୋଇପାରେ। ତା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଛି ଆଗୁଆ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, ଇଏ ବାଲେଶ୍ୱର ସହରର ବାରବାଟୀ ଅଞ୍ଚଳ ରହିଛି, ଯେଉଁଠି ଗୋଟିଏ ବୁଢ଼ା ବରଗଛ ରହିଛି, ଯାହା ଗଡ଼ିବା ବା ରାସ୍ତା ଯଦି ପବନ ଆସେ, ପବନର ବେଗ ଅନୁସାରେ ଇଏ ଗଡ଼ିବାର ସମ୍ଭାବନା ରହିଥିଲା। ତା ପାଇଁ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ତା ବାତ୍ୟା_ପୂର୍ବରୁ ହିଁ ସେସବୁ ଡାଳକୁ କାଟି ସଫା କରାଯାଉଛି, କାରଣ କୌଣସି ଭାବରେ ଯେମିତି ଅସୁବିଧା ହେବ ନାହିଁ ବନ୍ୟା ସମୟରେ ବା ଏ ଯେଉଁ ପବନର ବେଗ ଯାହା କୁହାଯାଉଥିଲା 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବ, ସେତେବେଳେ କାହାରି ଅସୁବିଧା ହେବ ନାହିଁ ବା ଗଛ ଗଡ଼ିବନି କି ରାସ୍ତା ଜାମ୍ ହେବ ନାହିଁ, ତା ପାଇଁ ମଧ୍ୟ ପ୍ରସ୍ତୁତି ନିଆଯାଇଛି। ଏବଂ ଗଛ ଉପରୁ ଛୋଟ ଛୋଟ ଡାଳ ବା ଯେଉଁ ସବୁ ବା ଭୟଙ୍କର ରୂପରେ ରହିଥିଲା କି ରାସ୍ତା ଆଡ଼କୁ ଢଳିକି ରହିଥିଲା, ସେସବୁ ବର୍ତ୍ତମାନ ତାକୁ ପ୍ରସ୍ତୁତି କରାଯାଇଛି, କେଉଁଭଳି ଭାବରେ ସେସବୁକୁ ସଫା କରାଯିବ, ଏବେଠୁ ରାସ୍ତା କ୍ଲିୟର କରାଯିବ। ଭାଇ, ଟିକେ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଏଠି ଗଛ ସବୁ ବିପଦପୂର୍ଣ୍ଣ ଭାବରେ ପଡ଼ି ରହିଛି, କାରଣ ଯଦି ବାତ୍ୟାରେ ପବନ ଆସେ, ପବନ ଭୟଙ୍କର ପବନରେ ହୁଏତ ଏ ଗଛ ଗଡ଼ି ଯାଇପାରେ, ରାସ୍ତା ବ୍ଲକ୍ ହେଇଯାଇପାରେ, ଧନଜୀବନ ମଧ୍ୟ ହାନି ହୋଇଯାଇପାରେ। ୟା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ଏସବୁ କ'ଣ ଚାଲିଛି ଏଠି?
ଜିଲ୍ଲା ପ୍ରଶାସନ ସମସ୍ତ ପବ୍ଲିକ ପାଇଁ, ଆମ ପାଇଁ, ସବୁ ଘର ଗୋଳ ପାଇଁ, ସମସ୍ତଙ୍କ ପାଇଁ ସବୁ ସୁବିଧା କରୁଛି। ଆପେ ଆସିକି ଦେଖିକି କାହାରି ଯେମିତି ଘର ବାଡ଼ି କେମିତି କିଛି କ୍ଷତି ନ ହୁଏ, ସବୁ କଟାକଟି କରି ସଫାସୁତୁରା କରୁଛନ୍ତି, ନାଳ ସଫାସୁତୁରା ସବୁ କାର୍ଯ୍ୟ କରୁଛନ୍ତି। ଆମ ପାଇଁ ବହୁତ ଖୁସି ଲାଗୁଛି ପ୍ରଶାସନ ଏମିତି
ଇଏ ଦେଖୁଛେ ଆମେ ଆପଣଙ୍କ ଅଞ୍ଚଳ, ହୁଏତ କିଏ ଗାଡ଼ି ଠିଆ କରିଥାଇପାରେ, କିଏ ଯାଉଥାଇପାରେ। ଯେତେବେଳେ 100ରୁ 120 କିଲୋମିଟର ବେଗରେ ପବନ ହେବ, ହୁଏତ ଏ ଗଛ ଗଡ଼ିବାର ବି ସମ୍ଭାବନା ଅଛି, କାହିଁକିନା ଗଛ ବୁଢ଼ା ହେଲାଣି, ବର ଗଛ ଇଏ ଗଡ଼ିବାର ସମ୍ଭାବନା ଅଛି। ତା ପାଇଁ ଯେହେତୁ କାହାରି ଧନ ଜୀବନ ନଷ୍ଟ ନ ହେବ, ଇଏ କେଉଁ ଭଳିଆ ଭାବରେ ଆକୁ ଦେଖୁଛନ୍ତି? କାରଣ ଆପଣଙ୍କ ଅଞ୍ଚଳରେ ହୁଏତ ଆପଣଙ୍କ ଘରେ ବି ପଡ଼ିଯାଇପାରେ।
ଆମ ଘର ବି ପଡ଼ିଯାଇପାରେ, ପବ୍ଲିକ ଉପରେ ପଡ଼ିଯାଇପାରେ। ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି, ସେଥିପାଇଁ କାଟା।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଗୋଟିଏ ଗୋଟିଏ ଛୋଟ ଛୋଟ ଡାଳ ସେ ସବୁକୁ ମଧ୍ୟ ଓହ୍ଲା ଯାଉଛି, କିଭଳି ଭାବରେ ସେସବୁ ସୁରକ୍ଷିତ ଭାବରେ ତଳେ ରହିବ ଏବଂ ସେସବୁ କୌଣସି ଯେତେବେଳେ ବନ୍ୟା ଆସିବ, ପବନ ଆସିବ, ସେ ସମୟରେ ବାତ୍ୟା ଆସିବ, ସେ ସମୟରେ ଗଛ ଯଦି ଗଡ଼େ, ହୁଏତ ରାସ୍ତା ଅବରୋଧ ହୋଇପାରେ, ହୁଏତ ଭୟଙ୍କର ଆହୁରି କିଛି ପରିସ୍ଥିତି ଉପୁଜିପାରେ, ହୁଏତ ଧନଜୀବନ ହାନି ହୋଇପାରେ। ସେ ପାଇଁ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ହୋଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ଇଏ ସବୁ ରାସ୍ତା ସବୁ ସଫା କରାଯାଉଛି। ଅପା, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ତ ଆପଣଙ୍କ ୱାର୍ଡ଼ରେ, ଆପଣ ୱାର୍ଡ଼ରେ କାଉନସିଲର, ତ ଆପଣଙ୍କ ୱାର୍ଡ଼ରେ ଏ ଗଛ ବୋଧେ ଲାଗୁଛି ଦୀର୍ଘ ଦିନର ଗଛ, ଯିଏ ବୁଢ଼ା ଗଛ, ଇଏ ହୁଏତ ବନ୍ୟା ଯେତେବେଳେ 120 110ର ପବନ ଆସିବ, ହୁଏତ ଗଛ ଗଡ଼ିଯିବାର ଆଶଙ୍କା ଥାଏ, ଧନଜୀବନ ହାନି ହେବାର ଆଶଙ୍କା ଥାଏ। ତା ପୂର୍ବରୁ ଇଏ କେଉଁଭଳି ଭାବରେ ପଦକ୍ଷେପ ଆପଣଙ୍କ ୱାର୍ଡ଼ରେ ନିଆଯାଉଛି?
ଯାହା ହଉ, ଆମ ୱାର୍ଡ଼ବାସୀକୁ ପ୍ରଥମେ ଧନ୍ୟବାଦ ଦେବି, ସେ ସମସ୍ତେ ସଚେତନତା ଅଛନ୍ତି। ଆମର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଆମେ ଯେତିକି ଆମର ବସ୍ତି ଏରିଆ ସବୁ ଆମେ ଆଣିକି ଆମର ଆଶ୍ରୟସ୍ଥଳୀର ସେମାନଙ୍କୁ ରଖିସାରିଲେ ଏବଂ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ପ୍ରଥମେ ଜଣାଇବି। ଆମର ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଯଥାଶୀଘ୍ର ତାଙ୍କୁ କହିବା ମାତ୍ରେ ଯଥାଶୀଘ୍ର ସିଏ ପଦକ୍ଷେପ ନେଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିକି ଏ ଗଛ ମଧ୍ୟ କଟା ଚାଲିଛି, କାହିଁକିନା ଏ ଗଛ ବହୁତ ସଙ୍କଟପୂର୍ଣ୍ଣରେ ଥିଲା। ଏଇ ଗଛ ଯଦି ଗଡ଼ିଥାନ୍ତା, ବହୁତ ଜନଜୀବନ ନଷ୍ଟ ହେଇଥାନ୍ତା। କିନ୍ତୁ ଯାହା ହଉ, କାଟିବା ଆରମ୍ଭ ହେଇଯାଇଛି ଏବଂ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗ ମଧ୍ୟ ରହିଛି। ମୁଁ ପ୍ରଥମେ ପୁଣି ଆଉ ଥରେ ଧନ୍ୟବାଦ ଦେବି ସବ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଚିତ୍ର, କେଉଁଭଳି ଭାବରେ ଯେଉଁ ଗଛ କଟର ମେସିନ୍ ରହିଛି, ଏଇ କଟର ମେସିନ୍ ସାହାଯ୍ୟରେ ସବୁ ଡାଳ, ଯେଉଁ ଡାଳ ବିପଦପୂର୍ଣ୍ଣ ଭାବରେ ରାସ୍ତା ଆଡ଼କୁ ଝୁଲିକି ଥିଲା, ସେ ସବୁ ରାସ୍ତାକୁ ବର୍ତ୍ତମାନ ବନ୍ୟା ଆସିବା ପୂର୍ବରୁ, ବର୍ତ୍ତମାନ ଯେହେତୁ ସାମାନ୍ୟ ବର୍ଷା ହୋଇଛି, ସେତେବେଳୁ ହିଁ ତତ୍ପର ହୋଇ କେଉଁଭଳି ଭାବରେ ଏସବୁ ସଫା କରାଯିବ ସେ ପାଇଁ ପ୍ରଶାସନ ତତ୍ପର ହୋଇଛି। ତା ସହ କେଉଁଭଳି ଭାବରେ ବର୍ତ୍ତମାନ ଯଦି କହିପାରିବା ଯେ ତା ସହ ଯଦି କହିପାରିବା, ବର୍ତ୍ତମାନ କେବଳ ଯେ ଡାଳ ନୁହଁ, ଜିଲ୍ଲାରେ ଯେଉଁ ସହର ଭିତରେ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ସବୁ ଥିଲା, ସେ ସବୁ ମଧ୍ୟ କୋଉଠି ନା କୋଉଠି ବିପଦପୂର୍ଣ୍ଣର ସଂକେତ ଦେଉଥିଲା, କାହିଁକିନା ଯେତେବେଳେ ପବନ ଆସିବ, ହୁଏତ ସେ ହୋର୍ଡ଼ିଂ ଗଡ଼ିପାରେ, ହୁଏତ ସେ କାହା ଉପରେ ପଡ଼ିପାରେ, କାହା ଗାଡ଼ି ଉପରେ ପଡ଼ିପାରେ, ଧନଜୀବନ ହାନି ହୋଇପାରେ। ଇଏ ସବୁକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପୂର୍ବରୁ ହୋର୍ଡ଼ିଂ ସବୁ ହଟେଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଯେଉଁ ବିପଦପୂର୍ଣ୍ଣ ଭାବରେ ଗଛଟି ଥିଲା, ୟାକୁ ମଧ୍ୟ କରାଯାଉଛି। ତ ବର୍ତ୍ତମାନ କୋଉଠି ନା କୋଉଠି ସହରାଞ୍ଚଳରେ କେଉଁଭଳି ଭାବରେ ୱାଟର ଲକେଜ ହେବ ନାହିଁ, କେଉଁଭଳି ଜାଗାରେ ବିପଦପୂର୍ଣ୍ଣ ଗଛ ଗଡ଼ି ରାସ୍ତା ଲକ୍ ହେବ ନାହିଁ, କେଉଁଭଳି ଭାବରେ ହୋର୍ଡ଼ିଂ ପଡ଼ି କାହାରି ଧନଜୀବନ ହାନି ହେବ ନାହିଁ, ଇଏ ତମାମ ଉପରେ ପୌରପାଳିକା ବା ପ୍ରଶାସନ ଧ୍ୟାନ ଦେଇ କାମ କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।